ଆପଣଙ୍କର ପୁରୁଣା ଦିନର କଥା ମନେ ଅଛି, ଯେବେ ସମାଜରେ ଶିକ୍ଷକମାନଙ୍କୁ ବହୁତ ସମ୍ମାନ ମିଳୁଥିଲା, ଯେବେ ଆମେ ସବୁ ତାଙ୍କୁ ଆଦର୍ଶ ମାନୁଥିଲୁ ଏବଂ ତାଙ୍କ କଥା ହୃଦୟରୁ ଶୁଣୁଥିଲୁ? କ୍ଲାସରୁମ୍ କେବଳ ପଢ଼ାଇବା ପାଇଁ ହେଉଥିଲା, ଡ୍ରାମା ପାଇଁ ନୁହେଁ। ପ୍ରତ୍ୟେକ ଷ୍ଟୁଡେଣ୍ଟ ନିଜର ସ୍ୱପ୍ନକୁ ପୂରା କରିବା ପାଇଁ ପରିଶ୍ରମ କରୁଥିଲା। କିନ୍ତୁ ଆଜିକାଲି ଏସବୁ ବଦଳୁଅଛି। ଆଜିକାଲି ସ୍କୁଲକୁ ଦଣ୍ଡମୁକ୍ତ କରିବା ଦ୍ୱାରା ପ୍ରତି ସ୍କୁଲରେ ଷ୍ଟୁଡେଣ୍ଟମାନଙ୍କର ଅନୁଶାସନହୀନତା ବଢ଼ୁଛି। ଏହା ଆମ ଶିକ୍ଷା ପ୍ରଣାଳୀକୁ ପ୍ରଭାବିତ କରୁଛି। ଏହା ଏକ ବର୍ଦ୍ଧିତ ଟ୍ରେଣ୍ଡ ଅଟେ, ଯାହା ସମସ୍ତଙ୍କୁ ପ୍ରଭାବିତ କରିଥାଏ। ଏହାର ପ୍ରଭାବ କେବଳ ଷ୍ଟୁଡେଣ୍ଟସ୍ ନୁହେଁ, ପୁରା ଶିକ୍ଷକ ଓ ଶିକ୍ଷା ବ୍ୟବସ୍ଥା ଉପରେ ପଡ଼ିଥାଏ। ଏହା ଏକ ଶିକ୍ଷା ବ୍ୟବସ୍ଥା ଅଟେ। ଯଦି ଆମେ ଏବେ କିଛି ନ କରିବା, ତାହେଲେ ଆଗ ପିଢ଼ି ଉପରେ ପ୍ରଭାବ ପକାଇବ। ଏହା କାହା ଉପରେ ଆଙ୍ଗୁଳି ଉଠାଯାଉନି, ଏହା ସମସ୍ତଙ୍କ ସମସ୍ୟା। ଏହାକୁ ସମସ୍ତେ ମିଶିକରି ସମାଧାନର ସୂତ୍ର ବାହାର କରିବାକୁ ପଡ଼ିବ। ଏହା ଭାବିବାକୁ ପଡ଼ିବ, କ'ଣ ଷ୍ଟୁଡେଣ୍ଟସମାନଙ୍କର ବ୍ୟବହାରରେ ପରିବର୍ତ୍ତନ ଆସୁଛି ନା ଆମ ଶିକ୍ଷା ପ୍ରଣାଳୀରେ କିଛି କମି ରହିଯାଇଛି? ଆମକୁ ଭାବିବାକୁ ପଡ଼ିବ କେମିତି ସମ୍ମାନ, ଫୋକସ୍ ଓ ପଢ଼ାଇବା ପ୍ରତି ଭଲ ପାଇବା ଓ ଆପୋଷ ପିଲାମାନଙ୍କ ଭିତରେ ଅଣାଯାଇପାରିବ, ଯାହା ପ୍ରତ୍ୟେକ ସ୍କୁଲର ଆଧାର ଅଟେ। ଆମକୁ ସମସ୍ତେ ମିଳିମିଶି ଏମିତି ପରିବେଶ ତିଆରି କରିବା, ଯେପରି ଷ୍ଟୁଡେଣ୍ଟସ୍ ଶିକ୍ଷା ପ୍ରତି ଆକର୍ଷିତ ହୋଇପାରିବେ ତଥା ଶିକ୍ଷକମାନଙ୍କୁ ତାଙ୍କର ପୂର୍ବ ସମ୍ମାନ ମିଳିବାରେ ସହାୟକ ହେବ, ଯିଏକି ସେମାନେ ପାଇବାର ହକଦାର ଅଟନ୍ତି। ଆଜିକାଲି ଷ୍ଟୁଡେଣ୍ଟସ୍ କାହିଁକି ଅନୁଶାସିତ ନୁହନ୍ତି, ଏ ପ୍ରଶ୍ନ ଶିକ୍ଷକ ଓ ପିତାମାତା ମୁଣ୍ଡରେ ପୂରାଇବା ଦରକାର। ଏହାର ବହୁତ କାରଣ ଅଛି। ପ୍ରଥମେ ପାଠପଢ଼ାରେ ଆଗ୍ରହ କମ୍। ଯେବେ ପାଠପଢ଼ା ତାଙ୍କୁ ବୋରିଂ ଲାଗୁଛି, ତେବେ ତାଙ୍କର ପଢ଼ାରେ ମନ ଲାଗେ ନାହିଁ। ଯେବେ ପଢ଼ାରେ ମନ ଲାଗେ ନାହିଁ, ତାଙ୍କର ଧ୍ୟାନ ଅନ୍ୟ ଆଡ଼େ ଚାଲିଯାଏ। ନିଜକୁ ବିଜି ରଖିବା ପାଇଁ ଅନ୍ୟ ଉପାୟ ଖୋଜନ୍ତି, ଯାହାଫଳରେ ତାଙ୍କୁ ତଥା ସାଥିମାନଙ୍କର ସମସ୍ୟା ହୋଇଥାଏ। ଦ୍ୱିତୀୟ କାରଣ ପ୍ୟାରେଣ୍ଟସ୍ ପ୍ରଭାବ। ପ୍ୟାରେଣ୍ଟସ୍ଙ୍କ ବ୍ୟବହାର କିପରି ପିଲାଙ୍କ ପ୍ରତି ରୁହେ, ଧ୍ୟାନ କରିବା କଥା। ବହୁତ ପ୍ୟାରେଣ୍ଟସ୍ ଢିଲା ହୁଅନ୍ତି। ସେ ପିଲାଙ୍କୁ ବହୁତ ଆଜାଦି ଦେଇଥାନ୍ତି, ଯେଉଁଥିପାଇଁ ପିଲା ଡିସିପ୍ଲିନ୍ ଶିଖିପାରିନଥାନ୍ତି। ସେ ଘରେ କୌଣସି ସୀମା ନିର୍ଦ୍ଧାରଣ କରିନଥାନ୍ତି, ଯାହାଫଳରେ ପିଲା ଭାବନ୍ତି ଆମେ ଯାହା କରିବା ଆମକୁ କେହି କିଛି କହିବେ ନାହିଁ। ଏଇଥିପାଇଁ ପିଲାମାନଙ୍କୁ ସ୍କୁଲ ନିୟମ ପାଳନ କରିବାକୁ ସମସ୍ୟା ଦେଖାଦେଇଥାଏ। ସ୍କୁଲ ନିୟମ ତାଙ୍କୁ କଠିନ ଓ ଅନୁଚିତ ତାଙ୍କୁ ଲାଗିଥାଏ। କିଛି ପ୍ୟାରେଣ୍ଟସ୍ ବହୁତ ଶକ୍ତ ହୋଇଥାନ୍ତି। ଭଲ ଗ୍ରେଡ଼୍ ପାଇଁ ପିଲାଙ୍କ ଉପରେ ପ୍ରେସର ପକାନ୍ତି। ଏଥିରେ ପିଲା ପରିଶାନି ତଥା ଜିଦି ହୋଇଯାଆନ୍ତି। ସେ ଯେତେବେଳେ ଜାଣନ୍ତି ତାଙ୍କ ଉପରେ ପ୍ରେସର ପଡ଼ୁଛି, ସେ ବହୁତ ସମୟରେ ବିଦ୍ରୋହ କରିଥାନ୍ତି। ଆଉ ରହିଲା technology, smartphone, video games, social media ପ୍ରତି ଜାଗାରେ ଅଛି। ଏହା ତାଙ୍କ ଜୀବନର ଅଂଶ ହୋଇଯାଇଅଛି। ଏ ଡିଷ୍ଟ୍ରାକ୍ସନ୍ ଆଡ଼ିକ୍ଟ ହୋଇଯାଆନ୍ତି ପିଲା। ଏଥିରେ ଏମିତି ହଜିଯାଆନ୍ତି, ତାଙ୍କର ପଢ଼ାରୁ ଧ୍ୟାନ ହଟିଯାଏ। ଏହି କାରଣରୁ ତାଙ୍କର ଧ୍ୟାନ ଇଆଡ଼େ ସିଆଡ଼େ ହୁଏ, ଯାହାଫଳରେ ତାଙ୍କର ଷ୍ଟଡ଼ି ଉପରେ ଫୋକସ୍ ରହେ ନାହିଁ। ତାଙ୍କର ଧ୍ୟାନ ସଦାବେଳେ ସୋସିଆଲ ମିଡ଼ିଆ ଉପରେ ଲାଗି ରହେ। ସୋସିଆଲ ମିଡ଼ିଆ ଉପରେ ତାଙ୍କର ଏମିତି ଜିନିଷ ଉପରେ ଧ୍ୟାନ ଦିଅନ୍ତି, ଯାହା ତାଙ୍କୁ ବଦମାସି ତଥା ନିୟମ ଭାଙ୍ଗିବା ପାଇଁ ପ୍ରଶ୍ରୟ ଦେଇଥାଏ। ଏ କଣ୍ଟେଣ୍ଟ ତାଙ୍କୁ ଖରାପ ରାସ୍ତାରେ ନେଇଯାଇଥାଏ ଓ ତାଙ୍କର ବ୍ୟବହାର ଖରାପ ହୋଇଥାଏ। ଏଣୁ ଏ ଜରୁରୀ କି ଆମେ ପିଲାଙ୍କୁ ଠିକ୍ ରାସ୍ତା ଦେଖାଇବା ଦରକାର। ପଢ଼ା ସହିତ ତାଙ୍କୁ ଅଲଗା ଏମିତି ଆକ୍ଟିଭିଟିଜ୍ ସହିତ ଯୋଡ଼େକି ସେମାନେ ଅନୁଶାସିତ ହୋଇପାରିବେ। ଶିକ୍ଷକ ଓ ପ୍ୟାରେଣ୍ଟସଙ୍କୁ ମିଳିକରି କାମ କରିବାକୁ ପଡ଼ିବ। ପିଲାମାନଙ୍କୁ ପଢ଼ାରେ ରୁଚି ରଖିବା ପାଇଁ ନୂଆ ନୂଆ ତରିକା ଫଲୋ କରିବାକୁ ପଡ଼ିବ। ଯଦି ପିଲାଙ୍କୁ ପଢ଼ା ଭଲ ଲାଗିବ, ସେ ଅନୁଶାସିତ ରହିବେ, ଲକ୍ଷ୍ୟକୁ ପାଇବାରେ ସଫଳ ହେବେ। ଇମାଜିନ୍ କରନ୍ତୁ, ଏକ ଟିଚର ଏକ ଲେସନ୍ ଏକ୍ସପ୍ଲେନ୍ କରୁଛନ୍ତି। ସେ ନିଜ ସବଜେକ୍ଟକୁ ଡିଟେଲ୍ସରେ ବୁଝାଉଛନ୍ତି ଷ୍ଟୁଡେଣ୍ଟସଙ୍କୁ।
କନସେପ୍ଟ କ୍ଲିଅର କରୁଛନ୍ତି, ପିଲାଙ୍କ ପ୍ରଶ୍ନର ଉତ୍ତର ଦେଉଛନ୍ତି। ହଠାତ୍ ଫୋନର ଘଣ୍ଟି ବାଜୁଛି, ସମସ୍ତଙ୍କର ଧ୍ୟାନ ସେଇ ଆଡ଼କୁ ଚାଲିଯାଏ। ସେ କୌଣସି ସାଧାରଣ ରିଙ୍ଗଟୋନ୍ ନୁହେଁ, ସେ ଏକ ବଲିଉଡ଼ ଡ୍ୟାନ୍ସ ନମ୍ବର। କ୍ଲାସରେ ଏକଦମ କୋଳାହଳ ଶୁଭେ। ସମସ୍ତେ ହସନ୍ତି, କେବଳ ଟିଚରଙ୍କୁ ଛାଡ଼ି। ଟିଚରଙ୍କର କନସେନ୍ଟ୍ରେସନ୍ ବନ୍ଦ ହୋଇଯାଏ। ସେ ଅପସେଟ୍ ହୋଇଯାଏ। ଭାବନ୍ତୁ, ହସୁଥିବା ପିଲାମାନେ ତାଙ୍କ ପଢ଼ାରେ କେତେ ଲସ୍ କରନ୍ତି। ଯେବେ ଟିଚର ତାଙ୍କୁ ରୋକିବାକୁ କୁହନ୍ତି, ସେମାନେ ବହୁତ ବଦତମିଜିରେ ଜବାବ ଦିଅନ୍ତି। ଏ ଟିଚର ପାଇଁ କେତେ ଡିସରେସପେକ୍ଟଫୁଲ୍ ଓ ଚ୍ୟାଲେଞ୍ଜିଂ ହୁଏ। ଏ କେବଳ ଦୁଇଟି ଉଦାହରଣ ଅଟେ। ଆହୁରି ବହୁତ ଉଦାହରଣ ଅଛି ଯାହା ପରିବେଶକୁ ନଷ୍ଟ କରିଥାଏ। କ୍ଲାସ୍ ବନ୍ଦ କରିବା, ପୁଲିଂ କରିବା, ସାଥୀମାନଙ୍କୁ ହଇରାଣ କରିବା, ଚିଟିଂ କରିବା, ଏସବୁ ସମସ୍ତଙ୍କୁ କ୍ଷତି ପହଞ୍ଚାଇଥାଏ। ଏ ନିଜର କ୍ଷତି କରିବା ସଙ୍ଗେ ସଙ୍ଗେ ସାଥୀମାନଙ୍କର ପଢ଼ିବାର ମାହୋଲ ଖରାପ କରିଥାନ୍ତି। ଏ ଟିଚରଙ୍କ ପାଇଁ ମୁସ୍କିଲ କରିଦେଇଥାନ୍ତି। ଟିଚରଙ୍କୁ ମ୍ୟାନେଜ କରିବାକୁ ସମୟ ଲାଗେ, ଯାହାଫଳରେ ପାଠପଢ଼ା କମ୍ ହୋଇଥାଏ। ଏମାନେ ନିଜର ଫ୍ୟୁଚର ଖରାପ କରିବା ସହିତ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ବାଧା ସୃଷ୍ଟି କରିଥାନ୍ତି। ଯେଉଁ ବିଦ୍ୟାଳୟ ଗୁଡ଼ିକରେ ଉପଯୁକ୍ତ ସୁବିଧା, ସମ୍ବଳ କିମ୍ବା ଏକ ସହାୟକ ପରିବେଶର ଅଭାବ ରହିଛି, ସେମାନେ ଅଜାଣତରେ ଅନିର୍ଦ୍ଦିଷ୍ଟତା ବୃଦ୍ଧି କରିପାରନ୍ତି। ଅତ୍ୟଧିକ ଜନଗହଳିପୂର୍ଣ୍ଣ ଶ୍ରେଣୀଗୃହ, ପର୍ଯ୍ୟାପ୍ତ ଶିକ୍ଷାଦାନ ସାମଗ୍ରୀ ଏବଂ ବହିର୍ବିଭାଗ କାର୍ଯ୍ୟକଳାପର ଅଭାବ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିରକ୍ତି ଏବଂ ଅସନ୍ତୋଷର କାରଣ ହୋଇପାରେ, ଯାହା ସେମାନଙ୍କୁ କାର୍ଯ୍ୟ କରିବାକୁ କହିଥାଏ। ନିମ୍ନ ସାମାଜିକ ଅର୍ଥନୈତିକ ପୃଷ୍ଠଭୂମିରୁ ଛାତ୍ରମାନେ ଚାପକୁ ଅନୁଭବ କରିପାରନ୍ତି, ଯାହା ସେମାନଙ୍କର ଆଚରଣ ଉପରେ ପ୍ରଭାବ ପକାଇଥାଏ। ଆର୍ଥିକ ଅସ୍ଥିରତା, ଶିକ୍ଷାଗତ ସମ୍ବଳର ଅଭାବ ଏବଂ ସମ୍ପ୍ରଦାୟର ହିଂସା ବିଦ୍ୟାଳୟରୁ ନିରାଶା ଏବଂ ଅସନ୍ତୋଷ ଭାବନାର ସହାୟକ ହୋଇପାରେ। ଧନ୍ୟବାଦ।